ବିହାରୀ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଘରୁ ବାହାରିଲା ବିଡ଼ା ବିଡ଼ା ଟଙ୍କା। ବାବୁଙ୍କର ଅମାପ ସମ୍ପତ୍ତି ଦେଖି ଟେରା ଭିଜିଲାନ୍ସ ଅଧିକାରୀ। ମେସିନ୍ ସାହାଯ୍ୟରେ ଗଣତି ଚାଲିଛି ଟଙ୍କା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ଉ କରୁଛି ଭିଜିଲାନ୍ସ। ହାଇଦ୍ରାବାଦରେ ଚାଞ୍ଚଲ୍ୟ। ସ୍ତ୍ରୀକୁ ହତ୍ୟା ପରେ ମୃତଦେହକୁ ଖଣ୍ଡ ଖଣ୍ଡ କରି କାଟିଲା ସ୍ୱାମୀ। ପ୍ରମାଣ ଲୁଚାଇବା ପାଇଁ କଟା ଖଣ୍ଡକୁ ପ୍ରେସର କୁକରରେ ସିଝାଇଲା। କମେଡି କିଙ୍ଗ କପିଲ ଶର୍ମାଙ୍କୁ ପାକିସ୍ତାନରୁ ଆସିଛି ହତ୍ୟା ଧମକ। ରାଜପାଲ ଯାଦବ, ରେମୋ ଡିସୋଜା ଏବଂ ସୁଗନ୍ଧା ମିଶ୍ରାଙ୍କୁ ମଧ୍ୟ ଜୀବନରୁ ମାରିଦେବା ପାଇଁ ଆସୁଛି ଇମେଲ। ପୋଲିସ ଅଭିଯୋଗ ପରେ ତଦନ୍ତ ଆରମ୍ଭ। ନିଆଁ ଗୁଜବ ପାଇଁ ଚାଲିଗଲା 12 ଜଣଙ୍କର ଜୀବନ। ସାମ୍ନାକୁ ଆସିଲା ମହାରାଷ୍ଟ୍ର ଟ୍ରେନ୍ ଦୁର୍ଘଟଣା ପଛର କାରଣ। ଟ୍ରେନ୍ ମଝି ଟ୍ରାକ୍ରେ ଅଟକିଥିବା ବେଳେ ନିଆଁ ଗୁଜବ ଯୋଗୁଁ ଡେଇଁ ପଡ଼ିଥିଲେ କିଛି ଯାତ୍ରୀ। ଗଣତନ୍ତ୍ର ଦିବସ ପାଇଁ ଚଳଚଞ୍ଚଳ ନୂଆଦିଲ୍ଲୀର କର୍ତ୍ତବ୍ୟ ପଥ। ଚାଲିଛି ଫୁଲ୍ ଡ୍ରେସ୍ ରିହର୍ସାଲ। ସାଧାରଣତନ୍ତ୍ର ଦିବସରେ ଗଡ଼ିବ ମହାପ୍ରଭୁଙ୍କ ନାଁରେ ନାମିତ ନନ୍ଦିଘୋଷ। ଲେବାନନ ସ୍ପେଶାଲ ଅପରେସନରେ ନିୟୋଜିତ ହୋଇଛି ନନ୍ଦିଘୋଷ। ଲାନ୍ସେଟ୍ ରିପୋର୍ଟ ବଢ଼ାଇଲା ଚିନ୍ତା। ପ୍ରତି 12 ଶିଶୁରେ ଜଣେ ଅନଲାଇନ୍ ଯୌନ ନିର୍ଯାତନାର ଶିକାର। 123ଟି ଅଧ୍ୟୟନର ଫଳାଫଳକୁ ବିଶ୍ଳେଷଣ କରି ରିପୋର୍ଟ ଦେଉଛି ଲାନ୍ସେଟ୍। ରଣଜୀରେ ମଧ୍ୟ ଫେଲ୍ ହିଟମ୍ୟାନ୍ ରୋହିତ ଶର୍ମା। 3 ରନ୍ରେ ଫେରିଲେ ପ୍ୟାଭିଲିୟନ। ଘରୋଇ ପ୍ରଦର୍ଶନ ଉପରେ ନିର୍ଭର କରୁଛି ରୋହିତଙ୍କର ଆଗାମୀ କ୍ୟାରିୟର। ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ଘରେ ପୁଳା ପୁଳା ନୋଟ୍। ବାବୁଙ୍କର ଅମାପ ସମ୍ପତ୍ତି ଦେଖି ଟେରା ଭିଜିଲାନ୍ସ ଅଧିକାରୀ। ଟଙ୍କା ଗଣିବା ପାଇଁ ଘର ଭିତରକୁ ଗଲା ଟଙ୍କା ଗଣା ମେସିନ୍। ବିହାର ପଶ୍ଚିମ ଚମ୍ପାରଣ ଜିଲ୍ଲାର ଶିକ୍ଷା ଅଧିକାରୀ ରଜନୀକାନ୍ତ ପ୍ରବୀଣଙ୍କର ଘରୁ ଭିଜିଲାନ୍ସ ଚଢ଼ଉ ସମୟରେ ମୋଟ 1,86,23,675 ଟଙ୍କା ଜବତ କରାଯାଇଥିବା ଜଣାପଡ଼ିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିବା ପରେ ଭିଜିଲାନ୍ସର ତିନିଟି ଟିମ୍ ପ୍ରବୀଣଙ୍କର ବିଭିନ୍ନ ଠିକଣା ଉପରେ ଚଢ଼ଉ କରିବା ପରେ ଏତେ ପରିମାଣର ସମ୍ପତ୍ତି ସାମ୍ନାକୁ ଆସିଛି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଘରେ ପୁଳା ପୁଳା ନୋଟ୍ ଜବତ କରାଯାଇଛି। ବାବୁଙ୍କର ଅମାପ ସମ୍ପତ୍ତି ଦେଖି ଭିଜିଲାନ୍ସ ଅଧିକାରୀ ଟେରା ହୋଇଯାଇଛି। ଟଙ୍କା ଗଣିବା ପାଇଁ ଘର ଭିତରକୁ ଟଙ୍କା ଗଣା ମେସିନ୍ ଯାଇଛି। ବିହାର ପଶ୍ଚିମ ଚମ୍ପାରଣ ଜିଲ୍ଲାର ଶିକ୍ଷା ଅଧିକାରୀ ରଜନୀକାନ୍ତ ପ୍ରବୀଣଙ୍କ ଘରୁ ଭିଜିଲାନ୍ସ ଚଢ଼ଉ ସମୟରେ ମୋଟ 1,86,23,675 ଟଙ୍କା ଜବତ କରାଯାଇଥିବା ଜଣାପଡ଼ିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିବା ପରେ ଭିଜିଲାନ୍ସର ତିନିଟି ଟିମ୍ ପ୍ରବୀଣଙ୍କର ବିଭିନ୍ନ ଠିକଣା ଉପରେ ଚଢ଼ଉ କରିବା ପରେ ଏତେ ପରିମାଣର ସମ୍ପତ୍ତି ସାମ୍ନାକୁ ଆସିଛି। ତେବେ ଆପଣ ଦେଖିପାରୁଛନ୍ତି, ଯେତେବେଳେ ଭିଜିଲାନ୍ସ ବିଭାଗ ଅମାପ ସମ୍ପତ୍ତି ଦେଖିଛି, ତାଜୁବ ହୋଇଛି, କାରଣ ବିଡ଼ା ବିଡ଼ା ନୋଟ୍ ଏବଂ ଇଏ ଟଙ୍କା ଗଣିବା ହାତରେ ସହଜ ନଥିଲା। ଏଥିପାଇଁ ଟଙ୍କା ଗଣା ମେସିନ୍ ଘର ଭିତରକୁ କେମିତି ନିଆଯାଉଛି, ଭିଜିଲାନ୍ସ ଅଧିକାରୀ କେମିତି ଟଙ୍କା ଗଣା ମେସିନ୍ ଘର ଭିତରକୁ ନେଇକି ଯାଉଛନ୍ତି, ତାର ଭିଜୁଆଲଟି ମଧ୍ୟ କଏଦ ହୋଇଛି କ୍ୟାମେରାରେ। ଆପଣ ଦେଖିପାରୁଛନ୍ତି ବିଡ଼ା ବିଡ଼ା ନୋଟ୍, କେଉଁଠି 100 ଟଙ୍କା, 500 ଟଙ୍କିଆ, 200 ଟଙ୍କିଆ ପରି ଅନେକ ନୋଟ୍ ଜବତ କରାଯାଇଛି। ଯାହା କୁହାଯାଉଛି, ପାଖାପାଖି 1,86,23,675 ଟଙ୍କା ଜବତ କରାଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଘରୁ ଏତେ ଟଙ୍କା କେଉଁଠୁ ଆସିଲା, କେଉଁଭଳି ଭାବରେ ସେ ଦୁର୍ନୀତିରେ ସମ୍ପୃକ୍ତ ରହିଥିଲେ, କେଉଁଭଳି ଭାବରେ କରପସନ କରୁଥିଲେ, ତାର ଏକ କଚ୍ଚା ଚିଠା ସାମ୍ନାକୁ ଆସିଛି। ଟଙ୍କା ଗଣିବା ପାଇଁ ଟଙ୍କା ଗଣା ମେସିନ୍ ଲାଗିଛି। ବିହାର ପଶ୍ଚିମ ଚମ୍ପାରଣ ଜିଲ୍ଲାର ଶିକ୍ଷା ଅଧିକାରୀ ରଜନୀକାନ୍ତ ପ୍ରବୀଣଙ୍କ ଘରୁ ଭିଜିଲାନ୍ସ ଚଢ଼ଉ ସମୟରେ ମୋଟ 1,86,23,675 ଟଙ୍କା ଜବତ କରାଯାଇଛି।
जिला शिक्षा पदाधिकारी पश्चिम चंपारण के रजनीकांत।
नमिता सचदेवा सिने क्रिटिक जोड़ी होचंती, आपको स्वागत करना चाहती हूँ।
नमिता जी, आपसे जानना चाहूंगी, अभी फिलहाल जो सूचना सामने आई है, सेलिब्रिटी को मारने के लिए धमक दिया गया है, इसके पीछे किसका हाथ है, आपको क्या लग रहा है?
यार, अभी जो आया है ये अभी पिछले कुछ वक्त से चल भी रहा है, that is started from Sidhu Moosewala I believe, and वही डॉट्स कनेक्ट होते हैं हर बार। और इस बार भी यही हुआ है कि पहले सिद्धू मूसेवाला को बीच रास्ते में मार दिया जाता है और लॉरेंस बिश्नोई उसका पूरा आता है। और अभी मुझे लगता है कि कहीं ना कहीं वो एक आतंक टाइप फैला देते ना, डर पैदा करने के लिए भी ज्यादा करते। बाबा सिद्दीकी को मरवा देना भरे बाजार में, इनफैक्ट सलमान खान को इतनी धमकियां मिलना जिसकी वजह से उनको अपनी सिक्योरिटी तक टाइट करनी पड़ी। रिसेंटली हमने देखा सैफ अली खान के ऊपर ऐसा हमला हो जाता है। अभी हम देख रहे हैं राजपाल यादव को, इससे पहले सुगंधा मिश्रा को भी आए थे धमकी भरे ऐसे कॉल्स भी, और कपिल शर्मा को भी ईमेल आती है और पाकिस्तान का एड्रेस है नंबर 1। अभी जो रिसेंटली पुलिस का आ रहा है बयान, जिसमें जो इंस्पेक्टर सदाशिव हैं, जिन्होंने मीडिया को बताया कि पाकिस्तान से ईमेल आए हैं राजपाल यादव को, कपिल शर्मा को, उनको जान से मारने की धमकी दी गई। और उस मैसेज में भी ना प्रॉपरली ये बोलने की कोशिश की जा रही है कि इसको लाइटली ना लें। अब ऐसे कौन लिखता है ईमेल में, पहले आप मुझे बताओ। दूसरी बात, मेल में जो आईपी एड्रेस है वो उसके साथ जो है वो सिद्धू मूसेवाला और बाबा सिद्दीकी की तस्वीरों को भी ऐड कर दिया है। मतलब कहीं ना कहीं उस बात को अटैच या कनेक्ट करके ये दिखाने की कोशिश की जा रही है कि celebrity should not take it in a light way, they should feel like उनको डर अंदर से पैदा हो कि अगर उनको ये बताना है कि भाई सिद्धू मूसेवाला को ऐसा हो चुका है उसके साथ या बाबा सिद्दीकी को ऐसे मरवाया जा चुका है तो तुम तो कुछ भी नहीं हो। मतलब ये तो मुझे ऐसा लग रहा है कि चलते फिरते ऐसे गली में या सड़क पे कोई कीड़े मकोड़े होते हैं जिनको आप कभी भी रौंद दे, और हमारी पुलिस भी इस मामले में कुछ नहीं कर पाती है। I don't think कि this is a matter to take in a very light way yet. एक लाइट वे में भी हो सकता है कि ऑब्वियसली उनको फिरौती चाहिए या उनको कुछ पैसा चाहिए जिसके चक्कर में वो लोग ये सब करते हैं। सलमान के केस में ऐसा भी नहीं था, उन्होंने कहा था माफी मांगो आके, वो हिरण वाले केस में, तो हम तुम्हें मतलब उनकी ईगो को डाउन करने के लिए था। तो different reasons, different perspective from all the angles. Now we can not say कि राजपाल यादव का किसी से कोई झगड़ा हुआ होगा या किसी से कोई दुश्मनी होगी। If I talk like ask you, तो even you can not say कि ऐसे सेलिब्रिटीज अपना काम कर रहे हैं ना। कपिल शर्मा की बात करें, अमृतसर से आके यहाँ पे अपनी जड़ें जमाई हैं अगले बंदे ने और अपना इतना मेहनत करके वो आगे बढ़ रहे हैं। हो सकता है कोई ना कोई कनेक्शन इनका कभी किसी से कैसे कुछ ऐसा बातचीत हुआ हो, because they are big people, like big मतलब सेलिब्रिटीज बन गए अभी ये, है ना, इनको एक स्टार फैक्टर मिल जाता है। तो ये जो है ईमेल खुद भी नजर में आने के लिए I think किया जाता है।
ओके, डराइला लांसेट रिपोर्ट निकटरे प्रकाश पाइछि Lancet child and adolescent health report, जाको सभिंकु चकित करिछि। ए नूतन अध्ययन अनुसारे विश्वरे प्रति 12 जण शिशुଙ୍କ भितରୁ जणे कौनसी ना कौनसी प्रकार ऑनलाइन यौन शोषण किंबा निर्यातनार शिकार होइछन्ती। ऑनलाइन शिशु यौन शोषण और निर्यातना हेउछि एक विश्वस्तरीय जनस्वास्थ्य समस्या जहाँ द्रुत गतिरे वृद्धि पाउछि। 123टी अध्ययନରେ ଫଳାଫଳକୁ ବିଶ୍ଳେଷଣ କରି ଏ ରିପୋର୍ଟ ପ୍ରକାଶ ପାଇଛି, ଯେଉଁଥିରେ ଜଣାପଡ଼ିଛି ଯେ 12.6% ଏବଂ ଅନଲାଇନ୍ ଅନୁରୋଧ 12.5% ଦ୍ୱାରା ପ୍ରଭାବିତ ହୋଇଛନ୍ତି। ଏ ରିପୋର୍ଟକୁ ନେଇ ଏବେ ଅଭିଭାବକଙ୍କ ଭିତରେ ଚିନ୍ତା ବଢ଼ିବା ଲାଗିଛି। ତେବେ ଯାହା କୁହାଯାଉଛି କି ବର୍ତ୍ତମାନ ସମୟରେ ଇଏ ଏକ ଏଭଳି ରିପୋର୍ଟ ଯାହାକି ଚିନ୍ତାକୁ ବଢ଼ାଉଛି, କାରଣ ଲାନ୍ସେଟ୍ ରିପୋର୍ଟ ଯାହା କହୁଛି କି child adolescent health report, Lancet ପକ୍ଷରୁ ପ୍ରକାଶିତ ରିପୋର୍ଟ ଚିନ୍ତା ବଢ଼ାଇଛି। 12 ଜଣ ଶିଶୁଙ୍କ ମଧ୍ୟରୁ ଜଣେ ଯୌନ ଶୋଷଣର ଶିକାର ହେଉଛନ୍ତି। ଅଧିକ ଆଲୋଚନା କରିବା ସାମାଜିକ କର୍ମୀ ଜୟଶ୍ରୀ ମହାପାତ୍ର ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହୋଇଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ତେବେ ଲାନ୍ସେଟ୍ ରିପୋର୍ଟ ମ୍ୟାଡାମ ଆ ଭିତରେ ସାମ୍ନାକୁ ଆସୁଛି ଯାହାକି ଚିନ୍ତାକୁ ବଢ଼ାଉଛି, କାରଣ 12 ଜଣ ଶିଶୁଙ୍କ ଭିତରୁ ଯାହା କୁହାଯାଉଛି ଜଣେ ଯୌନ ଶିକାର ଶୋଷଣର ଶିକାର ହେଉଛନ୍ତି। ତେବେ ଏ ଚିନ୍ତା ଏଥିପାଇଁ ବଢୁଛି ଅଭିଭାବକଙ୍କର, କାରଣ ଇଏ ଏକ ସାଂଘାତିକ ରିପୋର୍ଟ।
ଦେଖନ୍ତୁ, 12 ଜଣରେ ଜଣେ ସେକ୍ସୁଆଲ ଆବ୍ୟୁଜର ଶିକାର ହଉଛନ୍ତି ମାନେ ଆପଣ ଭାବନ୍ତୁ ରେସିଓଟା କୋଉ ପ୍ରକାର ଅଛି, ମାନେ କୋଉ ଭଳିଆ ଭାବରେ ଶିଶୁ ଚାଇଲ୍ଡ ସେକ୍ସୁଆଲ ଆବ୍ୟୁଜ ଉପରେ ଆମେ ଏତେ ଆୱାର କରିକି ଲୋକଙ୍କୁ ଆଇନ ଏତେ କଡାକଡି ହେଇସାରିଲା ପରେ ବି ଏଇଟା ହଉଛି। ମୁଁ ତ କହିବି ଯେ ଏହାର ପ୍ରଥମ ଶିକାର ହଉଛନ୍ତି ଘର ଲୋକମାନଙ୍କ ପାଖରେ ସେମାନେ। ଏଇଟା ଫ୍ୟାମିଲି ଭିତରେ ବହୁତ ହଉଛି, ଯୋଉଟା କି ଆମ ଏକ୍ସପୋଜରକୁ ଆସୁନାହିଁ। ଆମେ ଯେତିକି ହିସାବ ଆପଣ ଦଉଛନ୍ତି, ଯୋଉ ରେସିଓଟା ଦେଇଛନ୍ତି, ତାଠୁ ଅଧିକା ହଉଛି, ଯୋଉଟା କି ଘର ଭିତରେ ହଉଛି, ଯୋଉଟା କି ଦାଦା ମାମୁଁ ଏଇମାନେ ହିଁ ସେକ୍ସୁଆଲ ହାରାସମେଣ୍ଟର କରୁଛନ୍ତି, ପିଲାମାନଙ୍କୁ ବେଶୀ ସେକ୍ସୁଆଲ ଆବ୍ୟୁଜ କରୁଛନ୍ତି, ସେଟା ବାହାରକୁ ଓପନ ହେଉନାହିଁ। ବାହାର କ୍ଷେତ୍ରରେ ଯୋଉଟା ହଉଛି, ଆପଣ ଯୋଉ ସ୍କୁଲରେ ହଉ, ବା ପିଲାଙ୍କୁ ଟିକେ କେୟାରଫୁଲ ନହେଲେ ଏଇ ଜିନିଷଟା ହବ। କାହିଁକିନା ଗୋଟେ ପିଲା ଯେତେବେଳେ 18 ଇୟର୍ସ ନ ହେଇଛି, ସେଇ ବର୍ଷ ସେଇ ଭିତରେ ଝିଅମାନଙ୍କୁ ଏଇ ସବୁ ଜିନିଷ ଗୁଡିକ ପ୍ରାୟ ହଉଛି। ଏସ୍ପେସିଆଲି 4-5 ବର୍ଷର ଝିଅମାନଙ୍କୁ ବି ସେକ୍ସୁଆଲ ଆବ୍ୟୁଜ ହେଇଛି, ଯୋଉମାନେ କି କିଛି ବି ଜାଣନ୍ତି ନାହିଁ, ଯୋଉମାନଙ୍କର କୌଣସି ଧାରଣା ନାହିଁ, ସେମାନେ ବି ଏହାର ଶିକାର ହଉଛନ୍ତି। ୟାକୁ ଆହୁରି ଆଇନ ଆମର କଡାକଡି ହେବା ଦରକାର। ଆଇନ ଯଦିଓ କଡାକଡି ହେଇଛି ଏଥିରେ।
ନିହାତି ଭାବରେ ଆଇନ କଡ଼ାକଡ଼ି ହେବାର ଆବଶ୍ୟକତା ରହୁଛି, କାରଣ ବର୍ତ୍ତମାନ ସମୟରେ ଯେଉଁ ରିପୋର୍ଟ ଆସୁଛି, ଲାନସେଟ୍ ରିପୋର୍ଟ, ଏହା ଅଭିଭାବକଙ୍କର ଚିନ୍ତାକୁ ବଢ଼ାଉଛି। ଏବଂ ଯେମିତିକି ଜୟଶ୍ରୀ ମ୍ୟାଡାମ ଆଲୋଚନା କରୁଥିଲେ, ବିଶେଷ ଭାବରେ ଘର ଭିତରେ, ପରିବାର ଭିତରେ ଇଏ ସଂଖ୍ୟା ଢେର ଅଧିକ, ଯାହାକି ସାମ୍ନାକୁ ଆସୁନାହିଁ, ଯାହାକି ଆଉ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ବହୁତ ବହୁତ ଧନ୍ୟବାଦ ଜୟଶ୍ରୀ ମହାପାତ୍ର, ଆମ ସହିତ ଆଲୋଚନା କରୁଥିଲେ। ଗଣତନ୍ତ୍ର ଦିବସ ପାଇଁ ଦିଲ୍ଲୀ କର୍ତ୍ତବ୍ୟ ପଥରେ ଚାଲିଛି ଭାରତୀୟ ସେନାର ଜୋରଦାର ପ୍ରସ୍ତୁତି। ପରେଡରେ ଯୋଗ ଦେଉଥିବା ଏକ ଯାନର ନାଁ ହେଉଛି ନନ୍ଦିଘୋଷ, ଯାହା ଏକ ଦ୍ରୁତ ଯୁଦ୍ଧ ଯାନ, ଯାହା ବିଲ୍ଟ ଇନ୍ ସୁରକ୍ଷା ସହିତ ଯୁଦ୍ଧ କ୍ଷେତ୍ରରେ ମୁତୟନ ଉପରେ ଗୁରୁତ୍ୱ ଆରୋପ କରେ। ଭଗବାନ ଜଗନ୍ନାଥଙ୍କର ରଥର ନାମ ନନ୍ଦିଘୋଷ ହୋଇଥିବାରୁ ଏହି ଯାନର ନାଁ ନନ୍ଦିଘୋଷ ରଖାଯାଇଛି ବୋଲି ମେଜର ରାଧିକା କହିଛନ୍ତି। ଯେମିତିକି ମହାପ୍ରଭୁଙ୍କର ରଥ ଆଗକୁ ବଢ଼ିବା ବେଳେ ଯେତେ ବାଧା ଅସୁବିଧା ଆସିଲେ ମଧ୍ୟ ରଥ ଆଗକୁ ବଢ଼େ, ସେଭଳି ମଧ୍ୟ ଏହି ଯାନ ଆଗକୁ ବଢ଼ିବ। ଏବଂ ସବୁଠୁ ବଡ଼ କଥା ହେଉଛି କି ଏ ନନ୍ଦିଘୋଷ ଯାନକୁ ଜାତିସଂଘ ତରଫରୁ ଲେବାନନରେ ଅପରେସନ ପାଇଁ ନିୟୋଜିତ କରାଯାଇଛି।
इस बार मैं कर्तव्य पथ पर नंदी घोष, जो मेरे पीछे वाहन खड़ा है, उसकी कंटिंजेंट कमांडर के रूप में कर्तव्य पथ पर चलूंगी। ये गाड़ी का नाम नंदी घोष इसलिए रखा गया है, नंदी घोष लॉर्ड जगन्नाथ के रथ को कहा जाता था, जो एक एनर्जी डिफाइन करता था कि अपने रास्ते में आने वाली हर दुविधा, हर परेशानियों को चीरते हुए वो चलता जाएगा। तो ये गाड़ियां जो है, इसके अंदर टोटल 8 जवान आ सकते हैं, प्लस ड्राइवर और को ड्राइवर। ये mine protected armoured personnel carrier है, जो इंडिजिनसली भारत फोर्ज की तरफ से बनाया गया है। ये गाड़ियां सफ़ेद पेंटेड हैं, क्योंकि इन गाड़ियों को हम यूनाइटेड नेशन मिशन में भेज रहे हैं, जो कि लेबनान और साउथ सुडान में अभी तक भेजा गया है। ये हम दर्शा रहे हैं कि अब इंडिया डिफेंस टेक्नोलॉजी में भी अपना कदम रख चुका है और हम उसको आगे बढ़ाते जाएंगे।
ରୋହିତ ଶର୍ମା ଲାଲ ବଲ୍ କ୍ରିକେଟରେ ଲଗାତାର ସଂଘର୍ଷ କରୁଛନ୍ତି। ଗତ 15ଟି ଟେଷ୍ଟ ଇନିଂସରେ ସେ 10.93 ହାରରେ ମାତ୍ର 164 ରନ୍ କରିଛନ୍ତି। ବାଂଲାଦେଶ, ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ ବିପକ୍ଷରେ ଖରାପ ପ୍ରଦର୍ଶନ ପରେ ରୋହିତଙ୍କ ଉପରେ ଉଠୁଛି ଅନେକ ପ୍ରଶ୍ନ। ଏହାପରେ ସେ ନିଜର ଫର୍ମ ଫେରି ପାଇବା ପାଇଁ ରଣଜୀ କ୍ରିକେଟ ଖେଳିଥିଲେ। ପ୍ରାୟ 10 ବର୍ଷ ପରେ ଭାରତୀୟ ଅଧିନାୟକ ଆଜି ଜମ୍ମୁ କାଶ୍ମୀର ବିପକ୍ଷ ରଣଜୀ ଟ୍ରଫି ମ୍ୟାଚ୍ରେ ଓହ୍ଲାଇଥିଲେ, କିନ୍ତୁ ଏଠାରେ ମଧ୍ୟ ତାଙ୍କର ସଂଘର୍ଷ ଜାରି ରହିଥିଲା। ମାତ୍ର 3 ରନ୍ କରି ରୋହିତ ଆଉଟ୍ ହୋଇଥିଲେ। ମୁମ୍ବାଇ ଅଧିନାୟକ ଅଜିଙ୍କ୍ୟ ରାହାଣେ ଟସ୍ ଜିତି ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେଇଥିଲେ। ଏହାପରେ ଭାରତର ଓପନିଂ ଯୋଡ଼ି ଯଶସ୍ୱୀ ଜୟସ୍ୱାଲ ଏବଂ ରୋହିତ ଶର୍ମା ମୁମ୍ବାଇରୁ ଇନିଂସ ଆରମ୍ଭ କରିବା ପାଇଁ ଆସିଥିଲେ, କିନ୍ତୁ ଜମ୍ମୁ କାଶ୍ମୀର ବୋଲରମାନେ ରୋହିତଙ୍କୁ ଖେଳିବା ପାଇଁ ଦେଇନଥିଲେ। ଜମ୍ମୁର 6 ଫୁଟ 4 ଇଞ୍ଚ ଫାଷ୍ଟ ବୋଲର ଉମର ନାଜିରଙ୍କର ସମ୍ମୁଖରେ ରୋହିତ ସମ୍ପୂର୍ଣ୍ଣ ଭାବରେ ଅସହାୟ ଦେଖାଯାଉଥିଲେ। ରୋହିତ ଉମରଙ୍କର 13ତମ ବଲ୍ରେ 12 ବଲ୍ ଡଟ୍ କରିବା ପରେ ଉମର ରୋହିତଙ୍କୁ ଆଉଟ୍ କରିଥିଲେ। ରୋହିତ ଶର୍ମାଙ୍କର ଟେଷ୍ଟ ଦଳରେ ସ୍ଥାନ ଧୀରେ ଧୀରେ ଶେଷ ହେବାରେ ଲାଗୁଛି। ଭାରତକୁ ଜୁନ୍ ମାସରେ ଇଂଲଣ୍ଡ ଗସ୍ତରେ ଯିବାକୁ ପଡ଼ିବ। ଏ ସମୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳାଯିବ, କିନ୍ତୁ ଏଥିରେ ସ୍ଥାନ ପାଇବା ପାଇଁ ରୋହିତଙ୍କର ଆଶା କେବଳ ଘରୋଇ ପ୍ରଦର୍ଶନ ଉପରେ ନିର୍ଭର କରୁଛି। ଏଥିରେ ବିଫଳ ହେଲେ ବୋଧ ହୁଏ ରୋହିତଙ୍କର ଟେଷ୍ଟ କ୍ୟାରିୟର ଏଇଠି ଦି ଏଣ୍ଡ ହେବ। ପାକିସ୍ତାନରେ ପୁଣି ଉଠିଲା ସିନ୍ଧୁ ଦେଶର ଦାବି। ପ୍ରତିବାଦକାରୀମାନେ ପାକିସ୍ତାନର ସିନ୍ଧ ପ୍ରଦେଶରେ ସାନ୍ ସହରରେ ଏକତ୍ରିତ ହୋଇ ପାକିସ୍ତାନ ସରକାର ଉପରେ ବର୍ଷିଥିଲେ। ଆନ୍ଦୋଳନକାରୀମାନେ କହିଥିଲେ, ପାକିସ୍ତାନଠାରୁ ଅଲଗା ହୋଇ ଆମେ ସିନ୍ଧୁ ଦେଶ ଗଠନ କରିବା ପାଇଁ ଯାଉଛୁ। ଜେଏସ୍ଏମ୍ଏସ୍ ସଂଗଠନ ଏ ରାଲି କରୁଥିବା ବେଳେ ହଜାର ହଜାର ସଂଖ୍ୟାରେ ସିନ୍ଧ ଲୋକମାନେ ଅଂଶଗ୍ରହଣ କରିଥିଲେ। ପ୍ରତିବାଦରେ ଲୋକମାନେ ଭାରତ ପତାକା ସହିତ ଇସ୍ରାଏଲ ପତାକା ମଧ୍ୟ ଧରିଥିଲେ। ସୂଚନା ଅନୁସାରେ ସିନ୍ଧ ପ୍ରଦେଶରେ ଜେଏସ୍ଏମ୍ଏସ୍ ସଂଗଠନ ପାକିସ୍ତାନ ସରକାର ସେନା ବିରୋଧରେ ଦୀର୍ଘ ବର୍ଷ ହେବ ପ୍ରତିବାଦ କରିଆସୁଛନ୍ତି। ତେବେ କେଉଁଭଳି ଭାବରେ ଇଏ ପ୍ରତିବାଦ ଦେଖିବାକୁ ମିଳୁଛି, ଆପଣ ଦେଖିପାରୁଛନ୍ତି। ପାକିସ୍ତାନରେ ପୁଣି ସିନ୍ଧୁ ଦେଶର ଦାବି ଉଠିଛି। ପ୍ରତିବାଦକାରୀମାନେ ପାକିସ୍ତାନ ସିନ୍ଧ ପ୍ରଦେଶର ସାନ୍ ସହରରେ ଏକତ୍ରିତ ହୋଇ ପାକିସ୍ତାନ ସରକାରଙ୍କ ଉପରେ ବର୍ଷିଥିଲେ। ଆନ୍ଦୋଳନକାରୀମାନେ କହିଥିଲେ, ପାକିସ୍ତାନରୁ ଅଲଗା ହୋଇ ଆମେ ସିନ୍ଧୁ ଦେଶ ଗଠନ କରିବା ପାଇଁ ଚାହୁଁଛୁ। ଜେଏସ୍ଏମ୍ଏସ୍ ସଂଗଠନ ଏ ରାଲି କରୁଥିବା ବେଳେ ହଜାର ହଜାର ସଂଖ୍ୟାରେ ସିନ୍ଧି ଲୋକମାନେ ଅଂଶଗ୍ରହଣ କରିଥିଲେ। ପ୍ରତିବାଦରେ ଲୋକମାନେ ଭାରତ ପତାକା ସହିତ ଇସ୍ରାଏଲ ପତାକା ମଧ୍ୟ ଧରିଥିଲେ। ସୂଚନା ଅନୁସାରେ ସିନ୍ଧ ପ୍ରଦେଶରେ ଜେଏସ୍ଏମ୍ଏସ୍ ସଂଗଠନ ପାକିସ୍ତାନ ସରକାର ସେନା ବିରୋଧରେ ଦୀର୍ଘ ବର୍ଷ ହେବ ପ୍ରତିବାଦ କରିଆସୁଛନ୍ତି।
ଫେବୃଆରୀରେ ଆମେରିକାରେ ପିଏମ୍ ମୋଦି ରାଷ୍ଟ୍ରପତି ଟ୍ରମ୍ପଙ୍କ ମଧ୍ୟରେ ହୋଇପାରେ ବୈଠକ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ଖୁବ୍ ଶୀଘ୍ର ବୈଠକ ହୋଇପାରେ। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଭାରତ ଏବଂ ଆମେରିକୀୟ କୂଟନୀତିଜ୍ଞ ଫେବୃଆରୀରେ ୱାଶିଂଟନରେ ପିଏମ୍ ମୋଦି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଏକ ବୈଠକ ଆୟୋଜନ କରିବା ପାଇଁ ପ୍ରୟାସ କରୁଛନ୍ତି। ଯଦି ଏ ବୈଠକ ହୁଏ, ତେବେ ପିଏମ୍ ମୋଦି ଏବଂ ଟ୍ରମ୍ପଙ୍କ ମଧ୍ୟରେ ବ୍ୟବସାୟ ଏବଂ ଶ୍ରମିକ ଭିସା ଉପରେ ଚର୍ଚ୍ଚା ହୋଇପାରେ। ଦ୍ୱିତୀୟ ଥର ପାଇଁ ଟ୍ରମ୍ପ ହ୍ୱାଇଟ୍ ହାଉସ୍ରେ ପହଞ୍ଚିବା ପରେ ନୂଆଦିଲ୍ଲୀରେ ଅଧିକାରୀଙ୍କ ଭିତରେ ଭାରତ ଉପରେ ଟାରିଫ ବୃଦ୍ଧି କରାଯିବା ପାଇଁ ଚିନ୍ତା ବଢ଼ୁଛି। ତେବେ ଫେବୃଆରୀରେ ଏ ବୈଠକ ହେବ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ତେବେ ଯାହା କୁହାଯାଉଛି କି ଚଳିତ ବର୍ଷ ଶେଷ ସୁଦ୍ଧା ନିଶ୍ଚିନ୍ତ ଦ୍ୱିପାକ୍ଷିକ ବୈଠକ ହୋଇପାରେ। ଅଷ୍ଟ୍ରେଲିଆ, ଜାପାନ, ଆମେରିକାର କ୍ୱାଡ ସଦସ୍ୟ ରାଷ୍ଟ୍ରମୁଖ୍ୟ ଭାରତ ଦ୍ୱାରା ଆୟୋଜିତ ହେବାକୁ ଥିବା ବାର୍ଷିକ ଶିଖର ସମ୍ମିଳନୀରେ ସାମିଲ ହେବେ। ଟ୍ରମ୍ପ ନିଜର ପ୍ରଥମ କାର୍ଯ୍ୟକାଳରେ ଯାହା କୁହାଯାଉଛି ଭାରତ ଗସ୍ତରେ ଆସିଥିଲେ, ସେତେବେଳେ ଅହମ୍ମଦାବାଦରେ କ୍ରିକେଟ ଷ୍ଟାଡିୟମରେ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।